ନୂଆ ଟର୍ମିନାଲ, ଅନ୍ତର୍ଜାତୀୟ ମାନ୍ୟତା। ଡୋମେଷ୍ଟିକ୍ କାର୍ଗୋ ଟର୍ମିନାଲ ପରେ ଏବେ ଇଣ୍ଟରନ୍ୟାସନାଲ କାର୍ଗୋ ଅପରେସନ। ମାସେ ଭିତରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଆରମ୍ଭ ହୋଇଯିବ ଇଣ୍ଟରନ୍ୟାସନାଲ କାର୍ଗୋ ଅପରେସନ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଚାଲିଛି କାର୍ଗୋ ଅପରେସନ। ବାହାରୁ ଆସୁଥିବା ଏବଂ ଏଠାରୁ ବାହାରକୁ ଯାଉଥିବା ଜିନିଷକୁ ସର୍ଟିଂ କରିବାରେ ଲାଗି ପଡ଼ିଛନ୍ତି କର୍ମଚାରୀ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରେ ଥିବା ଡୋମେଷ୍ଟିକ୍ କାର୍ଗୋ ଟର୍ମିନାଲର। ଖୁବ୍ ଶୀଘ୍ର ଏହି ଡୋମେଷ୍ଟିକ୍ ଟର୍ମିନାଲରୁ ଆରମ୍ଭ ହେବ ଇଣ୍ଟରନ୍ୟାସନାଲ କାର୍ଗୋ ଅପରେସନ। ଏଥିପାଇଁ ସମସ୍ତ କ୍ଷେତ୍ର ପ୍ରସ୍ତୁତି ଶେଷ ହୋଇଛି। ଅପେକ୍ଷା ରହିଛି କଷ୍ଟମ୍ସ ବିଭାଗର ଅନୁମତିକୁ। ଖୁବ୍ ଶୀଘ୍ର ଏହି ଅନୁମତି ମିଳିବା ପରେ ଚଳିତ ଜାନୁଆରୀ ମାସ ମଧ୍ୟରେ କାର୍ଗୋ ଅପରେସନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ଶାସନ ସଚିବ।
ଇଣ୍ଟରନ୍ୟାସନାଲ କାର୍ଗୋ ଅପରେସନ କେମିତି ଶୀଘ୍ର କାର୍ଯ୍ୟକାରୀ ହୋଇପାରିବ, ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କି ଯେତିକି ଶୀଘ୍ର ଆମର ଇଣ୍ଟରନ୍ୟାସନାଲ କାର୍ଗୋ ଭୁବନେଶ୍ୱର ଏୟାରପୋର୍ଟରୁ ଆରମ୍ଭ ହୋଇପାରିବ।
କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ 2013-14 ତୁଳନାରେ 2014-15 ଆର୍ଥିକ ବର୍ଷରେ ସମଗ୍ର ଦେଶରେ ରପ୍ତାନୀ କମିଛି। ମାତ୍ର ଓଡ଼ିଶାରେ 2013-14ରେ 18,785 କୋଟି 45 ଲକ୍ଷ ଟଙ୍କାର ସାମଗ୍ରୀ ରପ୍ତାନୀ ହୋଇଥିବା ବେଳେ 2014-15 ଆର୍ଥିକ ବର୍ଷରେ ଏହା ବଢ଼ି 19,551 କୋଟି 90 ଲକ୍ଷରେ ପହଞ୍ଚିଛି। ଏହି ଆଧାରରେ ଓଡ଼ିଶାରୁ ବାହାର ଦେଶକୁ ରପ୍ତାନୀର ଅନେକ ସମ୍ଭାବନା ରହିଛି। ସେହିଭଳି ଇଣ୍ଟରନ୍ୟାସନାଲ କାର୍ଗୋ ଅପରେସନ ଆରମ୍ଭ ହେଲେ ଏହା ଇଣ୍ଟରନ୍ୟାସନାଲ ସିଡ୍ୟୁଲ୍ ଫ୍ଲାଇଟ୍ ପାଇଁ ଥିବା ସମ୍ଭାବନାକୁ ଦ୍ୱିଗୁଣିତ କରିବ।
इंटरनेशनल कार्गो के लिए तो हमारा डोमेस्टिक कार्गो में ही एक जगह हम लोग अलॉट कर रहे हैं। उसी से एक हम्बल बिगिनिंग स्टार्ट करेंगे। स्मॉल लेवल में एक इंटरनेशनल कार्गो फैसिलिटी स्टार्ट करेंगे। इंटरनेशनल कार्गो बनाना भी एक रिक्वायरमेंट है, मतलब एक सुविधा है जो इंटरनेशनल एयरलाइंस को अट्रैक्ट करेगा यहाँ से ऑपरेट करने के लिए।
2016 ମସିହା ଏପ୍ରିଲ ମାସରେ ଭୁବନେଶ୍ୱର ବିମାନ ବନ୍ଦରରେ ଆରମ୍ଭ ହୋଇଥିଲା ଡୋମେଷ୍ଟିକ୍ କାର୍ଗୋ ଟର୍ମିନାଲ ଅପରେସନ। 9 ମାସ ମଧ୍ୟରେ ଏଠାରୁ ପ୍ରାୟ 5,000 ଟନ୍ରୁ ଅଧିକ ସାମଗ୍ରୀ ଅନ୍ୟତ୍ର ପଠାଯାଇଛି।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଇଣ୍ଟରନ୍ୟାସନାଲ ଷ୍ଟାଟସ୍ ପାଇବାର ଦୀର୍ଘ ଦିନ ପରେ ମଧ୍ୟ ଏଠାରୁ ଆରମ୍ଭ ହୋଇନାହିଁ ବିଦେଶ ମାଟିକୁ ସିଧାସଳଖ ବିମାନ ଉଡ଼ାଣ। ଏଭଳି ସ୍ଥଳେ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ କାର୍ଯ୍ୟକ୍ଷମ ହେଲେ ଖୁବ୍ ଶୀଘ୍ର ଏଠାରୁ ବିଦେଶ ମାଟିକୁ ସିଧାସଳଖ ଇଣ୍ଟରନ୍ୟାସନାଲ ଉଡ଼ାଣ ଆରମ୍ଭ ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତ ଓ ଅଶୋକଙ୍କ ସହ ଅରିନ୍ଦମ ଦାସ, ଓଟିଭି।